ସାପ କାମୁଡ଼ାରେ ମଲେ ସରକାର ଦେବେ ୧୦ ଲକ୍ଷ ଟଙ୍କା। ମୃତକଙ୍କ ପରିବାର ୧୦ ଲକ୍ଷ ଟଙ୍କା ପାଇବେ। ୪ ଲକ୍ଷରୁ ବୃଦ୍ଧି ହୋଇ ୧୦ ଲକ୍ଷ ହେବ। ରାଜ୍ୟ ପାଇଁ କାଳ ପାଲଟିଛି ସାପ କାମୁଡ଼ାରେ ମୃତ୍ୟୁ। ରାଜ୍ୟରେ ପ୍ରତିବର୍ଷ ଶହ ଶହ ଲୋକଙ୍କର ମୃତ୍ୟୁ ହେଉଛି। ଭାରତରେ ସେହି ଅନୁସାରେ ହିସାବ କଲେ ମୃତ୍ୟୁ ସଂଖ୍ୟା ଲକ୍ଷରେ ପହଞ୍ଚିବ। ଓଡ଼ିଶାର ଏମିତି ଅନେକ ଜିଲ୍ଲା ରହିଛି ଯେଉଁଠାରେ ସାପ କାମୁଡ଼ାରେ ମୃତ୍ୟୁ ସଂଖ୍ୟା ବହୁତ ଅଧିକ। ଛୋଟ ଛୋଟ ଛୁଆ ମଧ୍ୟ ସାପ କାମୁଡ଼ାରେ ମୃତ୍ୟୁର ସାମ୍ନା କରୁଛନ୍ତି। ଯଦି ଦେଖିବା, ସାପ କାମୁଡ଼ାରେ କେହି ମୃତ୍ୟୁ କଲେ କେନ୍ଦ୍ର ସରକାର ମୃତକଙ୍କ ପରିବାରକୁ ଦେଉଥିଲେ ୪ ଲକ୍ଷ ଟଙ୍କା, ଯାହା ଏବେ ବଢ଼ିଯାଇ ୧୦ ଲକ୍ଷ ହେବାକୁ ଯାଉଛି। ସୁପ୍ରିମକୋର୍ଟ ୪ ଲକ୍ଷକୁ ବୃଦ୍ଧି କରି ୧୦ ଲକ୍ଷ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, କ୍ଷତିପୂରଣ ରାଶି କେନ୍ଦ୍ର ସରକାର ନିର୍ଦ୍ଧାରିତ କରିଥାନ୍ତି। ସେଥିପାଇଁ କେନ୍ଦ୍ର ଯାହା ଫାଇନାଲ କରିବ, ରାଜ୍ୟ ସେହି ଅର୍ଥରାଶି ମୃତକଙ୍କ ପରିବାରକୁ ଯୋଗାଇଦେବ। ସାପ କାମୁଡ଼ାରେ ଗୋଟିଏ ଗୋଟିଏ ପରିବାର ପୁରା ପୋଛି ହୋଇଯାଉଛନ୍ତି। କେଉଁଠି ରୋଜଗାରିଆ ପୁଅର ମୃତ୍ୟୁ ହୋଇଯାଉଛି ତ ପୁଣି କେଉଁଠି ସାପର ଚୋଟ କୋଳକୁ ଶୂନ୍ୟ କରିଦେଉଛି। ଓଡ଼ିଶାରେ ସାପ କାମୁଡ଼ାରେ ମୃତ୍ୟୁ ମାମଲା ଅଧିକ ବଢ଼ୁଥିବାରୁ ଏହାକୁ ଆଖି ଆଗରେ ରଖି ମୃତ ପରିବାରକୁ କ୍ଷତିପୂରଣ ରାଶି ଅଧିକ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ ରାଜ୍ୟ ସରକାର। ସେପଟେ ସୁପ୍ରିମକୋର୍ଟ ଏକ ନିର୍ଦ୍ଦିଷ୍ଟ ମାମଲାରେ ନିର୍ଦ୍ଦେଶ ଦେଇଛନ୍ତି, ଯାହାପରେ ଏବେ କ୍ଷତିପୂରଣ ରାଶି ବୃଦ୍ଧି ନେଇ ରାସ୍ତା ଖୋଲିଲା ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଖାଲି ସାପ କାମୁଡ଼ାରେ ନୁହେଁ, ବଜ୍ରାଘାତ ଓ ପାଣିରେ ବୁଡ଼ି ମୃତ୍ୟୁ ପାଇଁ ମଧ୍ୟ ସମାନ କ୍ଷତିପୂରଣ ମିଳିବ। ଗତ 2 ବର୍ଷ ମଧ୍ୟରେ ରାଜ୍ୟରେ 1800 ଲୋକଙ୍କର ସାପ କାମୁଡ଼ାରେ ଜୀବନ ଯାଇଛି। ବାଲେଶ୍ୱର, କଟକ ଓ ଗଞ୍ଜାମ ଜିଲ୍ଲାରେ ଏହି ସଂଖ୍ୟା ଅଧିକ। ଯଦି ଦେଖିବା, ପୂର୍ବରୁ 4 ଲକ୍ଷ କ୍ଷତିପୂରଣ ପାଉଥିଲେ ମୃତକଙ୍କ ପରିବାର, ଯାହା ଏବେ ବଢ଼ିଯାଇ ୧୦ ଲକ୍ଷ ଟଙ୍କା ହେବାକୁ ଯାଉଛି। Bureau report, Argus digital.